ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲ ଯିବା ସନସେଟ୍ ପଏଣ୍ଟକୁ ବୁଲିବା ପାଇଁ। ସନସେଟ ପଏଣ୍ଟ ଏଇ ମୋ ପାଖରେ ଗୋଟେ ଜାଗା ଅଛି, ସୂର୍ଯ୍ୟାସ୍ତ ଦେଖିବା। ବହୁତ ସୁନ୍ଦର ୱେଦର ଅଛି ଏଇ ଟାଇମ୍ରେ। Actually December to January, February end ତକ୍ ଫିନିକ୍ସରେ ଏଇଭଳି ୱେଦର ଦେଖାଯିବ। ବହୁତ ସୁନ୍ଦର, ଲାଇକ୍ ଅଳ୍ପ ଅଳ୍ପ ବାଦଲ ଥିବ, ସ୍କାଏ ପୁରା ବ୍ଲୁ ଥିବ, ତ ବହୁତ ସୁନ୍ଦର ଦେଖାଯାଏ। ଏଠି ରାସ୍ତା ଦୁଇ ସାଇଡ଼ରେ ଯେମିତି ଭ୍ୟୁ ଦେଖାଯାଉଛି, ଏମିତି ଲାଗୁଛି ଏବେ ଗାଡ଼ି ସାଇଡ଼ରେ ପାର୍କ କରିକି ଯାଇକି ଟିକେ ବାହାରେ ସେ ପାହାଡ଼ ଉପରେ ଚଢ଼ିକି ବୁଲିକି ପଳେଇ ଆସନ୍ତୁ। କିନ୍ତୁ କଥା ହେଉଛି, ଏଠି ରାସ୍ତା ସାଇଡ଼ରେ ପାର୍କ ବି କରିପାରିବା ନାହିଁ। ପାର୍କ କଲେ କିଏ ଆସିକି ମୋ ଗାଡ଼ି ଉପରେ ଫାଇନ୍ ପକେଇବ, ସେ ଭାରି ଝିଞ୍ଝଟ ପୁଣି। ସେଥିପାଇଁ ଚାଲ ମାଡ଼ି ପଳେଇବା। ଏବେ ଇଣ୍ଡିଆରେ ବି ସେଇ କାରାଭାନ କନସେପ୍ଟ ଆସିଗଲାଣି, ଜାଣିଛ?
ହଁ, ଆସିଲାଣି। ଆଜିକାଲି ତ ଗାଡ଼ି ବି ମିଳୁଛି।
ହଁ, ଲୋକ କ'ଣ କରୁଛନ୍ତି, ସେ ଯୋଉ ଫୋର୍ସ ମୋଟର୍ସର ଗାଡ଼ିଟା ନେଇକି ଦି ତିନିଟା ଅଛନ୍ତି, କେରଳାରେ ଗୋଟେ ଅଛି, ଦିଲ୍ଲୀରେ ବୋଧେ ଗୋଟେ ଅଛି। ସେମାନେ ତାକୁ ପୁରା କଷ୍ଟମାଇଜ କରିଦେଉଛନ୍ତି, ଭିତରଟା ପୁରା ମସ୍ତ କରିଦେଉଛନ୍ତି। ସେଇ ପାହାଡ଼ ଉପରେ ବି ଏମିତି ପୁରା ସମାନ।
ପୁରା ଫ୍ଲାଟ୍ ଅଛି ନାଇଁ?
ପୁରା ଫ୍ଲାଟ୍।
ଅଜୀବ ନାଇଁ, ଗୋଟେ କିଏ ବନେଇଲା ଭଳିଆ, କାଟିଦେଲା ଭଳିଆ ଲାଗୁଛି।
ମତେ ବି ସେଇଆ ଲାଗୁଛି, କଟା ହେଇଛି ବୋଧେ, ମାଟି ଫାଟି ନେଇଥିବ କି କଣ।
ନାଇଁ ବାବା, କାଟିବାଟା ଏତେ ସହଜ ନାହିଁ। ଭାବୁଛ କେତେଟା ପାହାଡ଼ ଅଛି ଦେଖ ସେମିତି।
ହଁ।
ବିରାଟ ବିରାଟ ଏରିଆ ଗୁଡ଼ାକ।
ସେ ଆମ ନେପାଳର ଯୋଉ ଏୟାରପୋର୍ଟଟା ହେଇଛି, ସେଟା ବି ଏଇଭଳିଆ ଉପରେ ହେଇଛି ନା ଗୋଟେ?
ହଁ।
ହଁ, ପାହାଡ଼ ଉପରେ, ପୁରା ପାହାଡ଼ ଉପରେ। ଏଇ ରାସ୍ତାରେ ଡ୍ରାଇଭ୍ କଲେ ଆମକୁ ସେମିତି ଜଣାପଡ଼ୁନି, କିନ୍ତୁ ଆମେ ଆକ୍ଚୁଆଲି ଏବେ 2000 ମିଟର ଏଲିଭେସନରେ ଅଛୁ। ସେମାନେ ପାହାଡ଼କୁ ପୁରା କାଟିକି ସମାନ କରିଦେଇଛନ୍ତି। ତାକୁ ଡ୍ରାଇଭ୍ କଲାବେଳେ କିଛି ତୁମକୁ ଜଣାପଡ଼ିବନି, ତୁମକୁ ଲାଗିବ ପୁରା ସ୍ମୁଥ୍ ରାସ୍ତାରେ ଯାଉଛ, ମସ୍ତ ସେ ଯାଉଛ। ଆଉ ଟନେଲ, ଟର୍ଣ୍ଣିଂ ଏସବୁ ଜିନିଷ ନାହିଁ। ବହୁତ ଲମ୍ବା ଲମ୍ବା ସିଧା ଜାଗା, ରାସ୍ତା ଜାଗା ଦେଖାଯାଉଛି। ସେଥିପାଇଁ ଦେଖ, ସେ ବଡ଼ ବଡ଼ ଗାଡ଼ି ବି ସବୁ ଏବେ 75 ମାଇଲ୍ସ ପର୍ ଆୱାର୍ସରେ ଚାଲୁଛନ୍ତି। ମୋ ଗାଡ଼ି ବି 75 ଆପ୍ରୋକ୍ସିମେଟ୍ ମାଇଲ୍ସ ପର୍ ଆୱାରରେ ଚାଲୁଛି। ତମେ ୟୁଏସ୍ରେ ଆଉ ଗୋଟେ ଜିନିଷ ଦେଖିଛ, ଏଇ ଯୋଉ ସାଇଡ଼ଟା ସବୁବେଳେ ରାସ୍ତାର ଦୁଇ ସାଇଡ଼ରେ ତାର ଜାଲି ଦିଆଯାଇଛି ସବୁ ରାସ୍ତା।
ତଥାପି ସେ ତାର ଜାଲିରେ ବୁଲା କୁକୁର ଗୁଡ଼ା ପଳେଇ ଆସିବେ।
ଏଠି ବୁଲାବୁଲି। ଆସିଗଲା ଏବେ ଆମେ ସନସେଟ ପଏଣ୍ଟ। ପାର୍କିଂରେ ଗାଡ଼ିଟା ପାର୍କ କରିକି ଯିବା ଟିକେ ବୁଲି। ଏବେ ଆସି ପହଞ୍ଚିଗଲାଣି ଆମେ ସନସେଟ ପଏଣ୍ଟ। ମୁଁ ମାସ୍କଟା ଲଗେଇ କଥା କହୁଛି, ସେଫ୍ଟି। ହଁ, ଲୋକ ନାହାନ୍ତି, ମାସ୍କ ଖୋଲିଦେବା ଟିକେ। ଓହୋ, ମୋ ପଛରେ ଆକ୍ଚୁଆଲି ସେଇ ପାହାଡ଼ ଯେଉଁ ଦେଖାଯାଉଛି ପାହାଡ଼, ସେ ପାହାଡ଼ ପଛପଟେ ସନସେଟ୍ ହୁଏ ବୋଲି ଏଇ ଜାଗାଟାକୁ ସନସେଟ ପଏଣ୍ଟ କହନ୍ତି। ତ ବେସିକାଲି ଏଇଟା ଗୋଟେ ରେଷ୍ଟ ଏରିଆ। ଏଠି ସବୁ ବ୍ୟବସ୍ଥା ଅଛି ତମର। ଇନ୍ ସେନ୍ସ ଏ ଦେଖ, ବସିବା ପାଇଁ ସେଠି କରାହେଇଛି, ସେ ଆଗରେ ରେଷ୍ଟ ରୁମ୍ ଅଛି। ଏଠି ଚାଲିକି ତମେ ଯାଇପାରିବ। ଏଠି ରିକ୍ରିଏସନ୍ ଜାଗାରେ ସବୁ ବସିବାର ଆରେଞ୍ଜମେଣ୍ଟ କରାହେଇଛି, ଛୋଟ ଛୋଟ।
ଏବେ କୋଭିଡ଼ ପାଇଁ ଲୋକ ଟିକେ କମ୍ ଆସୁଛନ୍ତି। ସେ ରାସ୍ତାର ରାଇଟ୍ ସାଇଡ଼୍ କି ଗଲେ ଆମର ସେ ଯେଉଁ ରାସ୍ତା ଦେଖାହେଉଛି, ଏ ଗାଡ଼ି ସବୁ ଏବେ ଯାଉଛନ୍ତି ଫିନିକ୍ସ, ଆରିଜୋନା। ସେପଟେ ସିଧା ସିଧା ଗଲେ ମେକ୍ସିକୋ, ସିଆଡ଼େ ସବୁ ଯିବ। କିନ୍ତୁ ଏପଟକୁ ଗଲେ, ମାନେ ଲେଫ୍ଟ ପଟକୁ ଗଲେ ପଡ଼ିବ କାଲିଫର୍ଣ୍ଣିଆ, ଫ୍ଲାଗଷ୍ଟାଫ୍, ସାନ୍ଡିଆଗୋ, ଏସବୁ ଜାଗା। କ୍ୟାମେରାରେ ଦେଖାଯାଉଛି କି ନାହିଁ, ସେ ପାହାଡ଼ ଉପରେ ବରଫ ଅଛି ଏବେ। ଆଜି ତ ସୂର୍ଯ୍ୟ ଦେଖାଯାଉନାହାନ୍ତି, ମେ ବି ସନସେଟ୍ ଦେଖିହେବ, କିନ୍ତୁ ଏଇଟା ହେଲା ସନସେଟ ପଏଣ୍ଟ। ମୋତେ ଲାଗୁନି ଆଜି ଆମେ ସନସେଟ୍ ଭ୍ୟୁ ଦେଖିପାରିବା ବୋଲି, କାହିଁକିନା ବାଦଲ ପୁରା ଢାଙ୍କିକି ଅଛି। ମୁଁ ଘରୁ ଆସିଲା ବେଳକୁ ପୁରା କ୍ଲିୟର ସ୍କାଇ ଥିଲା, ସେଥିପାଇଁ ମୁଁ ଭାବିଲି ଆଜି ହିଁ ଠିକ୍ ହେବ ଯିବା ପାଇଁ ସନସେଟ ପଏଣ୍ଟ। କିନ୍ତୁ ଆସିକି ଦେଖିଲା ବେଳକୁ ଏଠି ପୁରା ବାଦଲ ଢାଙ୍କି ଦେଇଛି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.